ବିସ୍କୁଟ କିଏ ଖାଇବ? ଛି, ଏଇଟା ଖାଆନ୍ତିନି। ଆଉ ଗୋଟେ ବଢିଆ ଚକୁ ବାଟରେ କିଣିବା, ଖାଇ ଖାଇକି ଯିବା, ହେଲା। Hey guys, welcome to my channel. ଆଜି ଆମେ ବାହାରିଛୁ, ବାବା, ମୁଁ, ପୁକି, କୁଆଡ଼େ? ମମିଙ୍କର ବାପ ଘର ଗାଁକୁ ଯାଉଛୁ ଆମେ। ମମିଙ୍କ ବାପ ଘରକୁ ଯାଉଛୁ। ମମିଙ୍କ ବାପ ଘର ମାଳପାଟଣା, ପଟ୍ଟାମୁଣ୍ଡେଇ ନା ବାବା? ହଁ, ପଟ୍ଟାମୁଣ୍ଡେଇ ମାଳପାଟଣା ଆମେ ବାହାରିଛୁ। ବାବା is driving ଆସ୍ ଆଉ ଆମେ ଦି ଜଣ ବସିକି ଆରାମସେ ଏନ୍ଜୟ କରି କରିକି ଏବେ ଯିବୁ। Let's go to Malapatna. ଆଉ ଆପଣମାନଙ୍କୁ ଦେଖେଇବି ମୋ ଶାଶୁଙ୍କର ମାମୁଁ, ମୋ ଶାଶୁଙ୍କର ବାପ ଘର ଗାଁ। ଚାଲନ୍ତୁ ଯିବା। ମୋ ଡାଇରେକ୍ଟର ସାର୍ କହିଲା, ଚା ପଲା ପଲା। ଜିମ୍ ପଲା। ପକେଟରେ ହାତ କାହାଲୋ ପୋଛିଛି। ମୁଁ କୁଆଡେ ଯିବି? ଜିମ୍ ପଲା। ହଁ, ଆଉ କୁଆଡେ ଯିବି? ବୁଲି। ଏଠି କହିଲୁ ଅନା ପୁକି ରାଗ ବାପରେ, ପୁକି ହସ, ପୁକି କାନ୍ଦ। ଆମେ ଏବେ ଆସି ସାଲେପୁରରେ ପହଞ୍ଚି ଯାଇଛୁ। ବାବା ଯାଇଛନ୍ତି ମିଠା ଆଣିବା ପାଇଁ। ଗାଁକୁ ଯେହେତୁ ଯାଉଛୁ ତ ମିଠା ଟିକେ ନେଇକି ଯିବା ତ ବନତା ହେ। ତା ଭିତରେ ମୋର ଚାଲିଛି ଆରବି ବାବୁଙ୍କୁ ଖୋଏବାର ଅଭିୟାନ ହେଲା। ତ ଏଇଟା ହଉଛି ସବୁଠୁ ବଡ କାମ। ନିଅ। ଆଉ ଗୋଟେ ବାବା ଭେଜିଟେବଲ ଚପ୍ ନିଅନ୍ତୁ। ଟ୍ରାଭେଲ କଲାବେଳେ କେମିତି ତରକାରୀ ଖାଇବେ? ଏମିତି ସବୁ ଜିନିଷ ପକେଇଦେବେ ଆଉ ପଲିଥିନରେ, ଆଉ ଆରାମସେ ହାତ ପୁରେଇବେ, ଚକଟିବେ ଆଉ ଖାଇବେ। ବହୁତ ୟମି ଲାଗୁଛି ନାଇଁ ପୁକି? ପୁକି ଏଠି ଶୋଇ ପଡିଛି, ଯୋଉ ଡ୍ୟାସବୋର୍ଡ କହୁଛି, ପଛରେ ଯାଇକି ଶୋଇ ପଡିଛି।
ଆଚ୍ଛା, ଆରେ ବାପରେ!
କେତେ ବଡ ନଦୀ! ବ୍ରାହ୍ମଣୀ ନଦୀ।
ନା ନା, ସେଟା ରହିବ ତାକୁ ସେଟା।
ରହ ରହ ମା।
ମା କା ଆ ମାମା ଦେ ମତେ ଦେ।
ବାବା ଦେଖିକି।
କାନାକୁ ମାର, କାନାକୁ ମାର, କାନାକୁ ମାର, କାନାକୁ ମାର। ହଗୁ ପାଟି କରନି ହଗୁରି। ହାଇ ପକେଇ ପାଟି ଟିକେ ବଡ଼।
ଦେଖନ୍ତୁ ଆପଣଙ୍କ ପାଇଁ କଣ ହେଇଛି।
ହେଇ ହେଇ, ହାତ ପିଲା ଦେଖିପାରୁନାହାନ୍ତି। ମାନେ
ହଁ, ବାବା ଶୁଣନ୍ତୁ, ବାବା ଶୁଣନ୍ତୁ, କଣ? ହଁ, କଣ କୁହନ୍ତୁ, କଣ ହେଲା?
ଏଠି ଲେଖିନି ବାପା ନା?
ହଁ।
ଏଠି ହାର୍ଟରୁ ରକ୍ତ ଆଣିନି। ହାର୍ଟରୁ ରକ୍ତ ଆଣି ଏଠି ଛପେଇନି। ସେମାନେ ଟାଟୁ କରିଛି ବୁଢୀ କାଳେ।
ବାବା ହସୁଛନ୍ତି। ଯାହା ହଉ, ସିଏ ତ କଲେ।
ଏଠି ଦେଖିବ।
ଏଇଟା ଅଛି କଣ?
ବଲ ଫଲ ଅଛି କି ଘରେ?
ବାଲିଆ ନେଇ ସେ ତାଟିଆ କାଢ ସେଠୁ।
ଚାରି ଏକା କାଟ ରମ ଯାଏ।
କିଛି କଲ ନା ହାଣ୍ଡରେ କରିବ।
ଦେଇ ଏବେ ପକେଇବି।
ପାଣି ଦବ, ହଁ, ପକେଇବ, ଘିଅ ଟିକେ ପକେଇବ।
ଜିରା ପକେଇବିନି? ପକେଇ ଦଉଛି।
ଚାକୁ ଦେ, ସିଏ କରୁ ନୂଆ।
ନେ। ପକା ଝିଅ, ପକା।
ପକେଇଦେ ତୁ ଅଜା, ଖାଲି ପକେଇଦେ ସେତିକି ତୋର 25ଟା।
ଆମ ଖିଆପିଆ ତ ସରିଲା, ଏବେ ଆରବିର ଖାଇବା ଟାଇମ୍। ଦେଖନ୍ତୁ, ମୋ ଶାଶୁ କେତେ ସୁନ୍ଦର ଟାଟୁ କରିଛନ୍ତି ତାଙ୍କ ହାତରେ, ବାବାଙ୍କ ନାଁ ଲେଖିଛନ୍ତି। Really it's commendable. ଏଇ ଟାଇମ୍ରେ, ଏଇ ବୟସରେ ମମି ଏଡ଼େ ସୁନ୍ଦର ଟାଟୁ କରିଛନ୍ତି। I like it. ତ ଆମେ ଆସିଛୁ ମାଳପାଟଣା, ମୋ ନଣନ୍ଦଙ୍କର ବାହାଘର ଅଛି ଆଜି। ଯାଇପଡ଼ି ଅନୁକୂଳ ମଙ୍ଗନାହାଣ୍ଡି ବସିଗଲା, ସବୁ କାମ ହେଇଗଲା। କାଲି ଦିଅ ମଙ୍ଗଳା ହେବ, ବାହାଘର ହେବ। So stay tuned with us ଆଉ ଦେଖନ୍ତୁ ଲଭଲିର ବାହାଘର କେତେ ସୁନ୍ଦର, କେତେ ମଜା ହେଉଛି। Please like, share and subscribe. Thank you so much and I love you all.